ପୁନେରୁ ନବରଙ୍ଗପୁର 1300 କିଲୋମିଟର ସାଇକେଲରେ ଯାତ୍ରା। ନିଜସ୍ୱ ଉଦ୍ୟମରେ ଏଭଳି ଯାତ୍ରା କରି ନବରଙ୍ଗପୁର ଫେରିଛନ୍ତି ପ୍ରବାସୀ। 1300 କିଲୋମିଟର ରାସ୍ତାକୁ ଦୀର୍ଘ 14 ଦିନ ଧରି ସାଇକେଲରେ ଯାତ୍ରା କରିବା ପରେ ନିଜ ଜିଲ୍ଲାରେ ପହଞ୍ଚିଛନ୍ତି 3 ଜଣ ଯୁବକ।
ଏଠି ସାରଥୀ ଯିଏ, ରଥୀ ସିଏ, ଆଉ ସାଥୀ ସାଇକେଲ। ରାତିର ଅନ୍ଧାରରେ ଦିନର ଆଲୁଅ ଆଡ଼କୁ ମାଡ଼ି ଚାଲିଥିବା ଏହି ଯାତ୍ରାର ଯନ୍ତ୍ରଣା ଖୁବ୍ ଲମ୍ବା। ମହାରାଷ୍ଟ୍ରରୁ ନବରଙ୍ଗପୁର ପ୍ରାୟ 1300 କିଲୋମିଟରର ରାସ୍ତା। କ'ଣ କରିଥାନ୍ତେ ଏହି ଯୁବକ? ବିକଳ୍ପ ବା କ'ଣ ଥିଲା? ଏମାନେ ବିଦେଶରେ ନଥିଲେ ଯେ ସରକାର ବିମାନରେ ସାଉଣ୍ଟି ଆଣିଥାନ୍ତେ। ଟଙ୍କା ହେଲେ କାହିଁ ଯେ ଗାଡ଼ିଟିଏ କରି ସ୍ୱତନ୍ତ୍ର ଅନୁମତି ନେଇ ଆସିଥାନ୍ତେ।
ଖର୍ଚ୍ଚ ସେମିତି ରହିବା ଖର୍ଚ୍ଚ ସବୁ ନେଉଥିଲେ, ତ ପଇସା ହାତରେ ବି ନଥିଲା। ଆଉ ଲକଡାଉନ୍ ଆଉ ଆଗକୁ ବଢ଼ୁଥିଲା, ତ ରହିବା କିଛି ପଇସା ଆଉ ନଥିଲା। ତ ଯେତେ ପଇସା ଥିଲା ସେତିକି ଆଡ଼ଜଷ୍ଟ କରିକି ଆମେ ସାଇକେଲ କିଣିକି ବାହାରିବାକୁ ଆମେ ନିଷ୍ପତ୍ତି ନେଲୁ।
କୁଆଡ଼େ ମଣିଷର ଆବଶ୍ୟକତା ଅସରନ୍ତି। ଅସରନ୍ତି ଆବଶ୍ୟକତାର ଚାହିଦା କ'ଣ ଗୋଟିଏ ବ୍ୟାଗ୍ରେ ପୂରଣ ହୋଇଯାଏ? ବ୍ୟାଗ୍ଟି ଉଠାଇ ମାଡ଼ି ଆସିଲା ମାତୃଭୂମିକୁ, ଦୁଇ ଚକିଆ ବାହନର ବାହକ ସାଜି।
1300 କିଲୋମିଟର ଦୂରରୁ ଆସିଲୁ, ବହୁତ ଅସୁବିଧା ହେଲା, କାହିଁକି ସାଇକେଲରେ ଏତେ ଦୂରଠୁ ଜର୍ଣ୍ଣି କରୁଛୁ ମାନେ ଅସୁବିଧା ତ ରହିବ। ଚେନ୍ ଆସିଲା ବେଳେ ଚେନ୍ ଛୁଟିଗଲା ତ ପଞ୍ଚର ବି ହେଇଗଲା।
କିନ୍ତୁ ସାଇକେଲ କିଣିକି ଆଇଲ ନା କ'ଣ?
ଆଜ୍ଞା।
1300 କିଲୋମିଟରର ରାସ୍ତା, 14 ଦିନର ଯାତ୍ରା। ମାଲକାନଗିରି ମାଟିରେ ପହଞ୍ଚିଛନ୍ତି ଏହି ତିନି ଯୁବକ। ଏକ ଅଟୋମୋବାଇଲ କମ୍ପାନୀରେ କାମ କରୁଥିବା ଏହି ଯୁବକମାନେ ଏବେ ସଙ୍ଗରୋଧ କେନ୍ଦ୍ରକୁ ଯାଇଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।